ଫ୍ରେଣ୍ଡ, ଦେଖନ୍ତୁ, ଅଣ୍ଡାଟାକୁ ଫ୍ରାଏ କରିଦେଲି ମାନେ ତ ଅଣ୍ଡାଟା ଟିକେ ଭାଜି ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡ, ତାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତେଲ ଅଛି, ଆଉ ଟିକିଏ ସୋରିଷ ତେଲ ଆଡ଼୍ କରୁଛି। ଆପଣ ନନଭେଜ୍ ଆଇଟମ୍ ତ ସୋରିଷ ତେଲ କଲେ ଭଲ ଲାଗିବ। ତ ଏଇଟା ଗରମ ଅଛି। ଏଇଟା ଦେଖନ୍ତୁ, ଦୁଇଟା ତେଜପତ୍ର ଏଟାକୁ ଆଡ଼୍ କଲି। ଗ୍ୟାସଟା ଟିକେ ସିମ୍ କରିଦେଉଛି। ଆଉ ଦେଖନ୍ତୁ, ଡାଲଚିନି, ଗୋଟା ଡାଲଚିନି ତିନିଟା, ଠିକ୍ ଅଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଟିକେ ଜିରା, ଅଳ୍ପ ଟିକେ ଜିରା ଆଡ଼୍ କଲି। ତାପରେ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପିଆଜ ଛୋଟ ଛୋଟ କି କାଟିଥିଲି, ତାକୁ ଆଡ଼୍ କଲି। ଦୁଇଟା ପିଆଜ, ଦେନ୍ ଦୁଇଟା ଟମାଟୋ। ପିଆଜ ଏମିତି ଛୋଟ ଛୋଟ କି କାଟିଦେବେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ମୋତେ ଜଣେଇବେ। ଆଶା କରୁଛି ସାବାଙ୍କ ପୁରା ମାନେ ଭଲରେ ଥିବେ। ପିଆଜଟା ଏଠି ଭାଜି ହେଇଗଲାଣି ଏବେ। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିଥିଲି, କଞ୍ଚା ଲଙ୍କା ଛେଚାଟା ବହୁତ ବଢ଼ିଆ ବାସ୍ନା ଆସେ ଫ୍ରେଣ୍ଡ। ଟିକେ ଭାଜି ହେବାକୁ ଦେବା। ତ ଫ୍ରେଣ୍ଡ, ଅଲରେଡ଼ି ଭାଜି ହେଇଗଲାଣି, ତ ଟମାଟୋ ଆଡ଼୍ କରିଦେଲି।
ତାପରେ ଆମର ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତ କଞ୍ଚା ଲଙ୍କା ବାଟିଥିଲି ନା ତ ଆପଣ କ'ଣ କରିବି, ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ହଳଦୀ ପାଉଡ଼ର ଟିକେ ଆଡ଼୍ କଲି। ତ ଦେଖନ୍ତୁ, ତେଲ ଛାଡ଼ିଲାଣି, ମସଲାଟା ଭାଜି ହେଇଗଲାଣି। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେଉଁ ଚିଲି ପାଉଡ଼ର ମିକ୍ସ କରିଥିଲି, ତ ଆଡ଼୍ କରୁଛି। ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ମିକ୍ସ କରିଥିଲି। ଟିକେ ପାଣି ଆଡ଼୍ କଲି। ତାପରେ ଦେଖନ୍ତୁ, ଆଳୁଟା ବଏଲ୍ କରି ରଖିଥିଲି, ତାକୁ ଛୋଟ ଛୋଟ କି କାଟି ଦେଇଛି ପୁରା। ଆଳୁଟା ଟିକେ ମସଲା ସାଙ୍ଗରେ କଷିବାକୁ। ତାପରେ ଏମିତି ଅଦା ରସୁଣ ଛେଚାରେ ବି ଆପଣ ବନେଇବେ। ତ ଅଦା, ରସୁଣ ଆଉ ଦେନ୍ କଞ୍ଚା ଲଙ୍କା ତାକୁ ଛେଚିକିରି ତାକୁ ବନେଇବେ। ଏ କରିଟା ବହୁତ ଟେଷ୍ଟ ଆସିବ। ତ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁଟା ଛେଚିଥିଲି, ତ ସେଇଟା ଧୋଇକି ଟିକେ ପାଣି ଆଡ଼୍ କରିଦେଉଛି। ତ ଚିକେନ୍ ମସଲା ବି ଆମେ ମିକ୍ସ କରିକି ପକାଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସାଙ୍ଗରେ। ତ ଟିକେ ନାକୁ ଚିକେନ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ, ଆଳୁଟା ଟିକେ ମସଲା ସାଙ୍ଗରେ ଟିକେ କଷି ହେବାକୁ ଦେବା। ଯଦି ଆଳୁଟା ବଏଲ୍ କରିନଥିବେ, ତ ଆଳୁ ଛୋଟ ଛୋଟ କାଟିକି ତାକୁ ଭାଜିଦେବେ ଟିକେ। ତ ଏଇଟା ଅଲରେଡ଼ି ହେଇଗଲାଣି। ତ ପାଣି ଗ୍ଲାସଟା ଆଡ଼୍ କଲି। ତ ମୁଁ ଟିକେ ଝୋଳ ରଖିବି, ତ ଆଉ ଟିକେ ପାଣି ଆଡ଼୍ କଲି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାଗି ମସଲା ଏଇଟା ଟିକେ ଆଡ଼୍ କଲି। ତ ଏଇଟା ଟିକେ ଟେଷ୍ଟ ଟିକେ ଭଲ ଆସେ। ତ ତାପରେ ଏଗ୍ଟାକୁ, ଅଣ୍ଡାଟାକୁ ତାକୁ ଆଡ଼୍ କରିଦେଉଛି।
ଟିକେ ଲାଗୁଛି ଲୁଣ କମ୍ ଅଛି, ତ ଟିକେ ଲୁଣ ଆଡ଼୍ କଲି। ଆପଣ ଦେଖିକିରି ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ, ଠିକ୍ ଅଛି। ତ ଏଇଟା 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ସେତେବେଳେ ହେଇଗଲା ପରେ ଆପଣ ଓହ୍ଲେଇଲା ବେଳେ ଟିକେ ସେଥିରେ ଗରମ ମସଲା ଆଡ଼୍ କରିଦେବେ। ତ ଫ୍ରେଣ୍ଡ, ଏଇଠି ମୁଁ କିଛି ସେମିତି ରଖୁନି, କାରଣ ଆମେ ଅଳ୍ପ ଦିନ ଗଲେ ଆମେ ପଳେଇବୁ। ତ ସେମିତି ଖାଲି ଡବା ଟିକେ ନାକୁ ଥିଲା, ତାକୁ ଟିକେ ଧୋଇକିରି ଜଷ୍ଟ କ'ଣ ମିକ୍ସଚର୍ ଫିକ୍ସଚର୍ ରଖିଦେଇଛି। ବଟ୍ ଆଉ ସେମିତି ମସଲା ଫସଲା ଗୁଣ୍ଡ ସେମିତି ଡବାରେ କିଛି ଆଡ଼୍ କରିନି। ତ ହଜବେଣ୍ଡ ତ ପଳେଇଲା ପରେ ହଜବେଣ୍ଡ ତ ବାହାରେ ହିଁ ଖାଇବେ ନା, ତ ଅଫିସରେ ସେ ପ୍ରାୟ ଟାଇମ୍ ଖାଆନ୍ତି। କେତେବେଳେ କେମିତି ଯଦି ଘରେ ରୋଷେଇ କରିବା ପଡ଼େ, କିନ୍ତୁ କରନ୍ତିନି ଘରେ, ସେ ସବୁବେଳେ ବାହାରେ ଖାଆନ୍ତି ଅଫିସରେ ଆଉ ହୋଟେଲରେ। ତ ମୁଁ ସେଇଥିପାଇଁ କିଛି ରଖିନି, ଖାଲି ଯାହା ଘରଟା ଟିକେ ସଜାସଜି କରିଦେବୁ। ତ ଝିଅର ବି ଆଗକୁ ଆସୁଛି ତା'ର ବାର୍ଥଡ଼େ, ତ କ'ଣ କରିବ କିଛି ଜଣା ନାହିଁ। ତ ତା 23ରେ ବାର୍ଥଡ଼େ ଆସୁଛି, ଯଦି ହେବ ଏଇଠି କରିବୁ, ନଚେତ୍ ଭୁବନେଶ୍ୱର ପଳେଇବୁ। ଆଉ କ'ଣ କହିବି ଫ୍ରେଣ୍ଡ। ତ ଏପଟ ଏରିଆ ବି ଆହୁରି କେତେଟା କିଛି ମୁଁ ବୁଲେଇନି, ତ ତା'ର ବି ହଠାତ୍ ଦେହ ଖରାପ ହେଇଗଲା। ଆଉ ଦେଖେଇବି ଆପଣଙ୍କୁ, ବହୁତ ଜାଗା ବି ଅଛି ବୁଲିବାକୁ ଯାଏ, ହଜବେଣ୍ଡ ଟାଇମ୍ ବି ନାହିଁ, ତ ମୁଁ ଦେଖେଇବି। ତ ଦେଖନ୍ତୁ ଏ କରିଟା ଆପଣ ବି ଅଦା ରସୁଣ ଛେଚାରେ ବି ଫ୍ରେଣ୍ଡ ବନାନ୍ତୁ, ଦେଖିବେ ବହୁତ ତା'ର ଭଲ ଟେଷ୍ଟ, ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ତ ଏଇଟା ହେଇଗଲାଣି। ଏଇଟା ଆପଣ ଯେତେବେଳେ କାଢ଼ିବେ, ମାନେ ବନ୍ଦ କରିବେ, ତ ଗରମ ମସଲା ଟିକେ ଆଡ଼୍ କରିଦେବେ, ଠିକ୍ ଅଛି। ଗ୍ୟାସଟା ଟିକେ ସିମ୍ କରିଦେଲେ ତ ହେଇଗଲାଣି। ତାକୁ ବନ୍ଦ ହେଇଗଲା ପରେ ବନ୍ଦ କରି ତାକୁ ଆପଣ ଗରମ ମସଲାଟା ଆଡ଼୍ କରିଦେବେ। ଆଉ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ଧନିଆ ପତ୍ର ଆଡ଼୍ କରିଦେବେ, ଠିକ୍ ଅଛି। ତ ଆଉ କ'ଣ କହିବି ଫ୍ରେଣ୍ଡ, ଆଉ ସାଇବାବାଙ୍କ ଉପରେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଏ କରିଟା ଆପଣଙ୍କୁ ଦେଖେଇଲି, ଆଉ ମୋତେ ଜଣେଇବେ ଆପଣ। ଆଉ ପ୍ଲିଜ୍ ଦୟାକରି ଲାଇକ୍ କରିବେ, ଆଉ ସପୋର୍ଟ ମୋତେ ଆପଣମାନଙ୍କର ଦରକାର, ପ୍ଲିଜ୍ ସପୋର୍ଟ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟରେ ମୋତେ ଜଣେଇବେ, ଠିକ୍ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଆପଣ, ତ ମୋତେ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିବେ ଆପଣ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ଆପଣଙ୍କୁ ପହଞ୍ଚିବ, ଠିକ୍ ଅଛି। ତ ଆଜି ତ ଇଭିନିଂରେ ଭାବୁଛି କୁଆଡ଼େ ତ ଯାଇ ହେବନି, ଝିଅର ଦେହ ଭଲ ନାହିଁ। ଯଦି କାଲି ମୁଁ ଯଦି କ'ଣ ରେସିପି କ'ଣ କରେ, ମୁଁ ଆପଣଙ୍କୁ ଦେଖେଇବି। କ'ଣ ଏଇ ଭିଡ଼ିଓଟା ଦେଖନ୍ତୁ ଫ୍ରେଣ୍ଡ, ଆଜି ବନେଇଲି, ତ ଏଇଟା ମାନେ ଭିଡ଼ିଓଟା କଲାବେଳକୁ ମୁଁ 2 ଦିନ କି ଗୋଟେ ଦିନ ଲାଗିଯିବ। ତ ଏମିତି କଥା। ଓକେ, ଆଚ୍ଛା, ହଉ, ରହୁଛି, bye, take care, love you all, bye.